ଶୁଭ ସକାଳ ପିଲାମାନେ। ଆଜି ଆମେ ବୈଦିକ ଗଣିତର ବିନୀକୁଲମ ବିଷୟରେ ଜାଣିବା। ବିନୀକୁଲମ ହେଲେ କ'ଣ ଜାଣିଛ ପିଲାମାନେ? ବିନୀକୁଲମ ହେଲେ କ'ଣ ନା ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନର ପଦ୍ଧତିକୁ ବିନୀକୁଲମ କୁହାଯାଏ। ଧନାତ୍ମକ ଲେଖିବା, ତା ସହିତ ଋଣାତ୍ମକ ସଂଖ୍ୟା ଲେଖିଥିବା, ସେଟାକୁ ଆମେ କ'ଣ କୁହାଯାଏ? ବିନୀକୁଲମ କୁହାଯାଏ। ହେଲେ ଆମେ ସବୁ ଆଗରୁ ଜାଣିଛେ, ଆମର 10ଟି ଅଙ୍କ ଅଛି। କ'ଣ କ'ଣ? 1 ଠାରୁ 9 ପର୍ଯ୍ୟନ୍ତ 9ଟା, ଆଉ ଗୋଟେ 0, ମିଶିକି 10ଟା ଅଙ୍କ ଅଛି। ଏ 10ଟା ଅଙ୍କକୁ ନେଇକି ଆମେ କ'ଣ କରୁଛେ? ସଂଖ୍ୟା ଗଠନ କରିପାରୁଛେ। ହେଲା, ସେହିପରି ଦେଖ ପିଲାମାନେ, ଏଠି ଦେଇଛି 1, 2, 3, 4, 5, 6, 7, 8, 9 ଦେଇଛି, ତା ଉପରେ ରେଖା ଦେଇଛି। ହେଲା, ଏଗୁଡ଼ାକ କ'ଣ କୁହାଯାଏ? ଋଣାଙ୍ଗ ଲେଖା, ଋଣାଙ୍ଗ କୁହାଯାଏ। ସେମିତି 0, ଏଇଟା 9ଟା ଅଙ୍କ ହେଲା। ସେମିତି 0, 0 ଉପରେ ରେଖା ଦେଲେ ବି କ'ଣ ହବ? ତାର ମୂଲ୍ୟ ହବ 0। ଆଉ 1 ଉପରେ, 2 ଉପରେ, 3 ଉପରେ ଏ ଯେ ରେଖା ଦିଆଯାଇଛି, ଆର ମୂଲ୍ୟ ଅଲଗା ହେଇଯିବ, ଭିନ୍ନ ହେଇଯିବ, ଏଗୁଡ଼ା ସବୁ ଋଣାତ୍ମକ ହେଇଯିବ। ହେଲା, ଆଉ ଯଦି ଆମେ ଧନାତ୍ମକ ହେଲେ ତା ଉପରେ କିଛି ରେଖା ଦିଆଯାଇନଥିବ। ବର୍ତ୍ତମାନ ଦେଖିବା, ଏଠି ଦେଖ ପିଲାମାନେ, ଦେଇଛି ଉଦାହରଣ ଗୋଟେ 8। 8 ସମାନ କେତେ ନା 1। ଦେଖ ପିଲାମାନେ, ଏଠି 12 ଲେଖିଛି, 12ରେ 2 ଋଣାଙ୍କ କରୁଛି, 2 ଋଣାଙ୍କ, 2 ଉପରେ ରେଖା ଦେଇଛି। ହେଲା, ଆକୁ ଇଂରାଜୀରେ କ'ଣ କୁହାଯାଏ? ବିନୀକୁଲମ ବୋଲି କୁହାଯାଏ। ହେଲା, ବର୍ତ୍ତମାନ ଦେଖ 8 ଅର୍ଥ କ'ଣ? ଏବେ ଦେଖ ପିଲାମାନେ, 8 ଆମେ ଆଜି କ'ଣ ପଢିବା? ବିନୀକୁଲମ। ଦେଖ ପିଲାମାନେ, 8 ଅର୍ଥ କ'ଣ ନା 12 କରାହେଇଛି। 8କୁ ଋଣାଙ୍କରେ କେମିତି କରାହେଇଛି? 12। କେମିତି କରାହେଲା ନା 8ର ପରମିତ୍ର 2, 2 ଉପରେ ରେଖା, 8ର ବାଁ ପଟେ କିଛି ନାହିଁ ମାନେ 0, ତା ବାଁ ପଟେ କ'ଣ କରିବା? 1 ଯୋଗ କରିବା। ହେଲା, 1 ଋଣାଙ୍କ 2, ଆକୁ କେମିତି ପଢ଼ାଯିବ? 1 ଋଣାଙ୍କ 2। ଆମେ ଏଇଟାକୁ କ'ଣ କଲେ? ସ୍ତମ୍ଭ ଆକାରରେ ଲେଖିଲେ। ଆମେ ଯଦି ସ୍ତମ୍ଭ ଆକାରରେ ଲେଖିପାରିବା ବୋଲେ ଆମେ ବିନୀକୁଲମ କରିବାଟା ଆମକୁ ସହଜ ହେବ, ସଂଖ୍ୟାରୁ ବା ଋଣାଙ୍କରେ ପରିଣତ କରିବା ସହଜ ହେବ। ବିନୀକୁଲମ ଯାହା, ଋଣାଙ୍କରେ ପରିଣତ କରିବା ତାହା। ଆମେ ସବୁବେଳେ ଦେଖିବା ପରୀକ୍ଷାରେ ବା ପ୍ରଶ୍ନରେ ଆସିବ ଋଣାଙ୍କରେ ପରିଣତ କର। ଋଣାଙ୍କରେ ପରିଣତ କରିବ ମାନେ ତାର କିଛି ଅଲଗା ଅର୍ଥ ନାହିଁ, ତାକୁ କହିଲା ସିଏ ବିନୀକୁଲମରେ ପରିଣତ କର। ହେଲା, ଏବେ ଦେଖ ପିଲାମାନେ, ତମମାନଙ୍କୁ ସବୁ ଜଣାଥିବ ପରମିତ୍ର କ'ଣ। ପରମିତ୍ର ଜାଣିଛେ ଆମେ, ପରମିତ୍ର ଜାଣିଛେ 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4 ପରମିତ୍ର 6, 5ର ପରମିତ୍ର 5। ଏ ପରମିତ୍ର ଯଦି ଆମକୁ ଆସିଲା ବୋଲେ ଆମେ ବିନୀକୁଲମଟାକୁ ସହଜରେ କରିପାରିବା। ହେଲା, ପରମିତ୍ର ଆସିଲେ ଆମେ କରିପାରିବା। ଦେଖ ପିଲାମାନେ, ବହିରେ ଦେଇଛି ବିନୀକୁଲମକୁ 10 ଆଧାରରେ ଗ୍ରହଣ କରାଯାଏ। 9କୁ ଗୋଟିଏ, 9 ଗୋଟିଏ ଅଙ୍କ, 9ଟା କେମିତି ଲେଖା ହେଲା ଦେଖ, 9, 9 ମାନେ କ'ଣ? 9ର ବାଁ ପଟେ କିଛି ନାହିଁ ମାନେ 0। ଆକୁ କେମିତି କରାହେଲା? 9 10 ଠାରୁ କେତେ କମ? 1 କମ। ଏଇଠି ଆମେ ଦେଇଛେ 1ର ପରମିତ୍ର 9, 9ର ପରମିତ୍ର 1। ଇଏ ଦୁଇଟି ଯାକ, 1ର ପରମିତ୍ର 9 ହେଇପାରିବ, 9ର ପରମିତ୍ର 1 ହେବ। ସେମିତି ଏବେ ଦେଖ, 9ର ପରମିତ୍ର କେତେ? 1। 1 ଲେଖିଲେ, ପରମିତ୍ର ଲେଖିଲା ଉପରେ ତା ଉପରେ ଗୋଟେ ରେଖା ଚିହ୍ନ ଦେବା। ଆଉ କ'ଣ କରିବା? ବାଁ ପଟେ ତାର 1 ଯୋଗ କରିବା। ଏଠି 0 ଅଛି, ବାଁ ପଟେ 1 ଯୋଗ କଲେ କେତେ ହବ? 1 ହବ। ଆକୁ କେମିତି ପଢା ହବ? 1 ଋଣାଙ୍କ 1 ବା 1 ବିନୀକୁଲମ 1 ବୋଲି ପଢାଯିବ। ବିନୀକୁଲମ ଯାହା ଋଣାଙ୍କ ତାହା। ବର୍ତ୍ତମାନ ଦେଖ, ଏଠି ଦେଇଛି 8। 8ଟା କେମିତି? 8 ହେଉଛି 10ରୁ 2 କମ୍, 10ରୁ 2 କମ୍ କେମିତି ଲେଖା ହବ ନା 1 12 ଲେଖିଦେବା, 10ରୁ 2 କମ୍ ବା 1 ଋଣାଙ୍କ 2। ଆମେ ଏଠି କଲେ ନା ନାହିଁ? ଆମେ ଏଠି କରିଛେ। ହେଲା, ସିଏ ଏଇଠି କରିଛି। କାହିଁକି ଦେଖ, ସିଏ ବିନୀକୁଲମକୁ ଆଧାରରେ 10 ଆଧାର ଭାବେ ଗ୍ରହଣ କରିକି ନେଇକି କରିଛି। ସେମିତି 7, 7 ହେଲେ କେମିତି ଲେଖିବା? 7 ସମାନ ଚିହ୍ନ 10 ଫେଡ଼ାଣ 3। ତା ଅର୍ଥ କ'ଣ? 10ରୁ 3 ହେଲେ 7 ନା ନାହିଁ? ହେଲା, ଏଠି କ'ଣ ଲେଖିବା? 10 ପାଇଁ 10, 1 10 3 ଋଣ ବା 1 10ରୁ 3 ଋଣ ହେଇଛି।
ଏଠି ସେମିତି 1 10ରୁ 2 ଋଣ ହେଇଛି। ସେମିତି ଦେଖ 6, 6 ହେଲେ କ'ଣ କରାହବ? 10 ଫେଡ଼ାଣ 4। କେମିତି ଲେଖିବା? 1 ଋଣାଙ୍କ 4, ଏମିତି ପଢ଼ିବା ହେଲା। ବର୍ତ୍ତମାନ ଦେଖ, ଆମେ ବିନୀକୁଲମରେ ଲେଖିଲା ବେଳେ କ'ଣ କରିବାକୁ ପଡ଼ିବ ନା, କୌଣସି ସଂଖ୍ୟାର ବିନୀକୁଲମ ବାହାର କରିବାକୁ ହେଲେ ପ୍ରଥମେ ସଂଖ୍ୟାରେ ଥିବା ଅଙ୍କର ପରମିତ୍ର ଲେଖିବା। ଆମେ ଏବେ ପରମିତ୍ର ଲେଖିଲେ ନା ନାହିଁ? 9ର ପରମିତ୍ର 1, 8ର ପରମିତ୍ର 2, ଏସବୁ ପରମିତ୍ର ଲେଖିଲେ। ଲେଖିଲା ପରେ ତା ଉପରେ ବାର ଚିହ୍ନ ବା ରେଖା ଚିହ୍ନ ଦେବା। ତାପରେ କ'ଣ କରିବା? ପରମିତ୍ର ବାମ ପଟେ 1 ଯୋଗ କରିବା। ଏଇ ପ୍ରଣାଳୀକୁ କ'ଣ କୁହାଯାଏ? ଏକାଧିକନ ପୂର୍ବଣ ପ୍ରଣାଳୀ କୁହାଯାଏ। ଏ ପ୍ରଣାଳୀ କ'ଣ କୁହାଯାଏ? ଏକାଧିକନ ପୂର୍ବଣ ପ୍ରଣାଳୀ ବୋଲି କୁହାଯାଏ। ବିନୀକୁଲମରେ କିଛି ନାହିଁ, ବିନୀକୁଲମ ଯାହା ଋଣାଙ୍କରେ ପ୍ରକାଶ କରିବା ତାହା। ପରୀକ୍ଷାରେ ସବୁବେଳେ ବିନୀକୁଲମରେ ପ୍ରକାଶ କର ବୋଲି ଦେଇଥିବ, ନହେଲେ ଋଣାଙ୍କରେ ପ୍ରକାଶ କର ବୋଲି ଦେଇଥିବ, ଆମେ ତାକୁ ଲେଖିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଉଦାହରଣ 1। ଆରମ୍ଭ କଲ। ଉଦାହରଣ ଦେଖ ପିଲାମାନେ 1। ଉଦାହରଣ 1ରେ କ'ଣ ଅଛି? 19କୁ ଋଣାଙ୍କରେ ପରିଣତ କର। 19କୁ ଋଣାଙ୍କରେ ପରିଣତ କର। 19କୁ ଋଣାଙ୍କ କରିବା ହେଲେ ଆମେ ବହିରେ ତମର କ'ଣ ଦେଇଛି? ଧାଡ଼ି ପ୍ରଣାଳୀ ଦେଇଛି। ଆମେ ଧାଡ଼ି ପ୍ରଣାଳୀରେ କରିବା, ତା ସହିତ ସ୍ତମ୍ଭ ପ୍ରଣାଳୀରେ କଲେ ସହଜ ହେବ। ସ୍ତମ୍ଭ ପ୍ରଣାଳୀ କଲେ ତମମାନଙ୍କୁ ସହଜ ହେବ। କାହିଁକି ଦେଖ ପିଲାମାନେ, 19 ମାନେ 19 ଲେଖିଦେଲେ ହେଲା। ତାକୁ କ'ଣ କରିବା? ଋଣାଙ୍କରେ ପରିଣତ କରିବା ହେଲେ କ'ଣ କରାହବ? ଦେଖ, 9, 9, 1ର ପରମିତ୍ର 9, 9ର ପରମିତ୍ର 1 ଲେଖିଦେଲେ। ତାର ଏକକ ଅଙ୍କ କିଏ ଅଛି? 9, 9ର ପରମିତ୍ର 1, 1 ଉପରେ ରେଖା ଦେଲେ। ତାପରେ କ'ଣ କରିବା? ତା ବାମ ପଟେ କିଏ ଅଛି? 1, 1ରେ 1 ମିଶେଇବା। 1ରେ 1 ମିଶେଇଲେ କେତେ ହେଲା? 2 ହେଲା। ବର୍ତ୍ତମାନ କେତେ ହେଲା? 19 ହେଲେ ଏଇତିକି ହେଲା। କ'ଣ ସୋପାନ କରାହେଲା? 9ର ପରମିତ୍ର, 9ର ପରମିତ୍ର କେତେ? 1 ଲେଖିଲେ। ତାପରେ ସୋପାନ କ'ଣ କଲେ? ତାର ବାମ ପଟେ ଯିଏ ଅଛି 1 ଅଛି ଏରେ, ତାହିଁରେ କ'ଣ କଲେ? 1 ମିଶେଇଲେ, କେତେ ହେଲା? 2। ବର୍ତ୍ତମାନ 2 ଋଣାଙ୍କ 1 ପଢ଼ାଯିବ। କ'ଣ ପଢ଼ାଯିବ? 2 ଋଣାଙ୍କ 1, ଅର୍ଥାତ୍ ଏହା 20ରୁ 1 କମ୍। 2 ଋଣାଙ୍କ 1 ହେଲେ କ'ଣ ନା 20ରୁ 1 କମ୍। ସେମିତି ଉଦାହରଣ 2 ଦେଖ ପିଲାମାନେ। ଉଦାହରଣ 2, ଉଦାହରଣ 2ରେ କ'ଣ ଦେଇଛି ଦେଖ। 18, 18କୁ କ'ଣ କରାହବ? ସେ ଦେଖ ସୋପାନ କେମିତି କରାହେଲା ନା, 18, 18ରେ ଆର ଏକକ ଅଙ୍କ କିଏ ଅଛି? 8। 8ର ପରମିତ୍ର କିଏ? 8ର ପରମିତ୍ର ହେଉଛି 2। ଏଠି ଲେଖିଦେଲେ 2। ପରମିତ୍ର ଆଣିଲେ ମାନେ ତା ଉପରେ ଋଣାଙ୍କ ଚିହ୍ନ ଦେବା। ତାପରେ କ'ଣ କରିବା? ଆର 8ର ବାମ ପଟେ କିଏ ଅଛି? 1। 8ର ବାମ ପଟେ 1 ଅଛି, ଆଇରେ କ'ଣ କରିବା? 1ରେ 1 ମିଶେଇବା, ଇଏ ହେଲା 2। ଏଠି ଲେଖିଲେ 2 ହେଲା। କ'ଣ ପଢ଼ାଯିବ ଇଏ? 2 ଋଣାଙ୍କ 2 ହେଲା। ସେମିତି ଉଦାହରଣ 3, ଉଦାହରଣ 3, ଉଦାହରଣ 3ରେ କ'ଣ ଅଛି ପିଲାମାନେ ଦେଖ। 46, 46, 46ରେ କ'ଣ କରିବା? ଏଗୁଡ଼ା ସବୁ ସୋପାନ, ମାନେ କେମିତି କରାହେଇଛି ହେଲା। ଏଇଟା ସବୁ ସୋପାନ କେମିତି କରାହେଇଛି ଦେଖ। ଆର ବି ସୋପାନ ଲେଖିବା କେମିତି କରାହେଇଛି। ବର୍ତ୍ତମାନ ଦେଖ, 46ରେ ଏକ ଘରେ କିଏ ଅଛି? 6। 6ର ପରମିତ୍ର କିଏ? 6ର ପରମିତ୍ର ହେଉଛି 4। ଏଠି ଲେଖିଲେ 4, ଋଣାଙ୍କ ଚିହ୍ନ ଦେବା। ପରମିତ୍ର ଲେଖିଲେ ମାନେ ଋଣାଙ୍କ ଚିହ୍ନ ଦେବା। ଆର 6ର ବାମ ପଟେ କିଏ ଅଛି? 4 ଅଛି। ତାରେ 1 ଯୋଗ କରିଦିଅ। 4 1 ଯୋଗ କଲେ କେତେ ହେଲା? 5। ଏଠି ଲେଖିଦେବା 5। ବର୍ତ୍ତମାନ ଆକୁ କ'ଣ ପଢ଼ା ହବ? 5 ଋଣାଙ୍କ 4 ହେଲା। ବର୍ତ୍ତମାନ ଦେଖିବା ଉଦାହରଣ। ବର୍ତ୍ତମାନ 77କୁ ଋଣାଙ୍କରେ ପରିଣତ କରିବା। ଦେଖ, 77କୁ ଋଣାଙ୍କରେ ପରିଣତ କଲା ବେଳୁ ଆକୁ ବି ଆମେ ସ୍ତମ୍ଭାଗରେ ପରିଣତ କରିବା। ସ୍ତମ୍ଭାଗରେ ଦେଖ, 77 ଲେଖିଲେ, 7ର ପରମିତ୍ର କେତେ? 3। 3 ଉପରେ ରେଖା ଦେଲେ। ବର୍ତ୍ତମାନ 7ର ପରମିତ୍ର କେତେ? 3। 3 ଉପରେ ରେଖା ଦେଲେ। ବର୍ତ୍ତମାନ ଏବେ କ'ଣ କଲା? ବାମ ପଟେ କିଏ ଅଛି? 7। 7ରେ 1 ଯୋଗ କରିବା। 7ରେ 1 ଯୋଗ କଲେ କେତେ ହେଲା? 8 ହେଲା।
8 ପରମିତ୍ର, 8ର କାହିଁକି କଢ଼ା ହେବ ପରମିତ୍ର ନା ଇଏ 5ରୁ ଅଧିକ ଅଛି। ହେଲା, 8 ପରମିତ୍ର କେତେ? 2। 2 ଉପରେ ରେଖା ଦେବା। ଆର ବାଁ ପଟେ କିଏ ଅଛି? ରେଖା ଦେଲା ମାନେ ଆମେ ବାଁ ପଟେ 1 ଯୋଗ କରୁଥିବା। ଆ ବାଁ ପଟେ କିଏ ଅଛି? କିଛି ନାହିଁ। କିଛି ନାହିଁ ମାନେ 0। 0ରେ କ'ଣ କରିବା? 1 ଯୋଗ କରିବା। 0ରେ 1 ଯୋଗ କରିବା। 0ରେ 1 ଯୋଗ କଲେ କେତେ ହେଲା? 1। ଏଠି ଲେଖିବା 1। ଆକୁ କେମିତି ପଢ଼ା ହବ? 1 ଋଣାଙ୍କ 2 ଋଣାଙ୍କ 3। ତା ଅର୍ଥ ଇଏ କ'ଣ ଅଛି ନା 100ରୁ 23 କମ ଅଛି। ଆମେ ଜାଣିଛେ 100ରୁ 23 କମିଲେ କେତେ ଆସୁଛି? 100 ଫେଡ଼ାଣ 23, 77 ଆସୁଛି ନା ନାହିଁ? ଆସୁଛି। ହେଲା, ଏମିତି ଆମେ ପ୍ରମାଣ ବି କରିପାରିବା, ପ୍ରମାଣ କରିପାରିବା। ଦେଖିବା ଆମେ ଉଦାହରଣ 5ରେ ଦେଇଛି କେମିତି ଋଣାଙ୍କ ବାହାର କରିଥିବା, ତାକୁ ପ୍ରମାଣ କେମିତି କରାହବ। ଉଦାହରଣ 5 6ରେ ଏସବୁ ଦେଇଛି, ଦେଖିବା। ବର୍ତ୍ତମାନ ଦେଖ ଉଦାହରଣ 5। ଉଦାହରଣ 5ରେ କ'ଣ ଦେଇଛି ନା 208। 208କୁ ଆମେ କ'ଣ କରିବା? ଋଣାଙ୍କ ପରିଣତ କରିବା। 208କୁ ଋଣାଙ୍କରେ ପରିଣତ କଲେ କ'ଣ କର ଦେଖ ପିଲାମାନେ, 8, 8ର ପରମିତ୍ର 2, 8ର ପରମିତ୍ର କେତେ? 2। 2 ଲେଖିଲେ, 2 ଉପରେ ଋଣାଙ୍କ ଚିହ୍ନ ଦେଲେ, ତା ବାମ ପଟେ କ'ଣ କରାହେଲା? 0 ଅଛି। 0ରେ 1 ଯୋଗ କଲେ କେତେ ହେଲା? 1। ଏଠି ଲେଖିଦିଅ 1। ତା ବାମ ପଟେ କିଏ ଅଛି? 2। 2କୁ 2 ଲେଖିଦେବା। ହେଲା, ଏଠି କାହିଁ ଏଠି ଆମେ 2ର ବିନୀକୁଲମ ବାହାର କରାଯାଏ ନାହିଁ। ଏଠି ଦେଖ 210 ରୁ ଇଏ କେତେ କମ ଅଛି? 2 କମ ଅଛି। 210ରୁ 2 କମିଲେ 208 ହେଉଛି ନା ନାହିଁ? ଠିକ ଅଛି। ଆମର ଆକୁ 21 ଋଣାଙ୍କ 2 ବୋଲି ଆମେ ପଢ଼ିପାରିବା। ବର୍ତ୍ତମାନ ଦେଖିବା ଉଦାହରଣ 6। ଉଦାହରଣ 6 ଦେଖ ପିଲାମାନେ, ଉଦାହରଣ 6ରେ ଦେଇଛି 567କୁ ଋଣାଙ୍କରେ ପରିଣତ କର। 567 ଋଣାଙ୍କ ପରିଣତ କରିବା। ଦେଖ ପିଲାମାନେ, 7ର ପରମିତ୍ର କେତେ? 7ର ପରମିତ୍ର 3। 3 ଲେଖିଦେଲେ, ଋଣାଙ୍କ ଚିହ୍ନ ଦେଲେ। ତାପରେ ସୋପାନ କ'ଣ? 6। ବାମ ପଟେ 1 ଯୋଗ କରାହେଇଛି। 6ରେ 1 ଯୋଗ କଲେ କେତେ? 7 ହେଲା। ହେଲା, ଆର ଆଉଥରେ ପରମିତ୍ର ଅଣା ହବ। 7ର ପରମିତ୍ର ଆଉଥରେ କ'ଣ କରାହବ? 7ର ପରମିତ୍ର 3। ଏଠି 3 ଲେଖିଲେ, 3 ଋଣାଙ୍କ ଚିହ୍ନ ଦେଲେ, ପରମିତ୍ର ଆଣିଲେ ମାନେ ଋଣାଙ୍କ ଚିହ୍ନ। ତାପରେ କ'ଣ କରାହେଲା? 5। 5 ଅଛି, 5ରେ 1 ଯୋଗ କଲେ କେତେ ହବ? 6। ଋଣାଙ୍କ ଆଣିଲେ ମାନେ ତା ବାମ ପଟ ସଂଖ୍ୟାରେ 1 ଯୋଗ କରୁଥିବା। ଏଠି 6 ହେଲା। 6ର ପରମିତ୍ର କେତେ? 4। ଦେଖ ପିଲାମାନେ, 6ର ପରମିତ୍ର କେତେ? 4। 4 ଲେଖିଲେ, ଋଣାଙ୍କ ଚିହ୍ନ ଦେଲେ। ତାପରେ କ'ଣ କରିବା? 5ର ବାମ ପଟେ କିଏ ଅଛି? କିଏ ନାହିଁ। କିଏ ନାହିଁ ମାନେ 0। 0ରେ କ'ଣ କରିବା? 1 ମିଶେଇବା। କେତେ ହେଲା? 1। ଏ ବାମ ପଟେ ଏଇଠି ଲେଖିଦେଲା। ହେଲେ ହେଲା। ବର୍ତ୍ତମାନ ଏଇଟା କେତେ ଆମେ ପଢିବା? 1 ଋଣାଙ୍କ 4 ଋଣାଙ୍କ 3 ଋଣାଙ୍କ 3। ଆକୁ କେମିତି କହିପାରିବା ମଧ୍ୟ? 1000ରୁ 433 କମ ଅଛି। କ'ଣ କହିପାରିବା? 1000ରୁ 433 କମ ଅଛି। ଆମେ ବିୟୋଗ କରି ଦେଖିପାରିବା। 1000ରୁ 433 ବିୟୋଗ କଲେ 567 ଆସିବ। ବୁଝିପାରିଲ? ଏହିପରି ଆମେ ପ୍ରମାଣ ବି କରିପାରିବା। ଉଦାହରଣ 7ରେ ଦେଇଛି ପିଲାମାନେ ଦେଖ, ଉଦାହରଣ 7ରେ ଅଛି 816। 816 କେତେ ଅଛି? 816। 816କୁ ଆର ବିନୀକୁଲମ ନିର୍ଣ୍ଣୟ କରିବା। ବିନୀକୁଲମ ଆର କେତେ ବିନୀକୁଲମ ହବ? ଦେଖ ପିଲାମାନେ, 6ର ପରମିତ୍ର କେତେ? 6ର ପରମିତ୍ର 4। ଲେଖିଲେ 4, 4 ଲେଖିଲେ, ଋଣାଙ୍କ ଚିହ୍ନ ଦେଲେ। ତାପରେ ସୋପାନ କ'ଣ? ବାମ ପଟ ସଂଖ୍ୟାର 1 ଯୋଗ କରାହବ। 1 1 ଅଛି, 1ରେ 1 ଯୋଗ କଲେ 2। ଏଇଠି ଲେଖିଦେଲେ 2। ତାପରେ କ'ଣ କରିବା? ଏବେ 8 ଅଛି, 8ର ପରମିତ୍ର 2, ଏଠି ଲେଖିଲେ 2। ଋଣାଙ୍କ ପରମିତ୍ର ଆଣିଲେ ମାନେ ଋଣାଙ୍କ ଚିହ୍ନ ଦଉଥିବା। ତାପରେ କ'ଣ ହବ? ପରମିତ୍ର ଏଇଟା ଆଣିଲେ, ଆଉ ବାମ ପଟେ କିଏ ଅଛି? କିଛି ନାହିଁ ମାନେ 0। 0 ତାହିଁରେ କ'ଣ କରିବା? 1 ଯୋଗ କରିବା। 0ରେ 1 ଯୋଗ କଲେ 1, ଏଇଟା ହେଲା 1। ଏହିପରି ଆମେ କରିପାରିଥିବା। ଆକୁ ଆମେ କ'ଣ ଏଇଟା କେମିତି ହବ ନା ଆକୁ ଆମେ ପ୍ରମାଣ ବି କରିପାରିବା। ଦେଖ କେମିତି ପ୍ରମାଣ କରାହବ। 1 ଋଣାଙ୍କ ପାଇଁ 0 ଲେଖିବା, ତାପରେ ସଂଖ୍ୟା ଲେଖିଦେବା, ଋଣାଙ୍କ ପାଇଁ 0 ଲେଖିବା, ଋଣାଙ୍କ ପାଇଁ 0 ଲେଖିବା, ତାପରେ ସଂଖ୍ୟା ଲେଖିବା। ଦେଖ, ଯୋଉଠି ଋଣାଙ୍କ ଥିଲା ତା ତଳେ ଲେଖିଦେବା, ସଂଖ୍ୟା ପାଇଁ 0 ପକେଇଦେବା, ଋଣାଙ୍କ ପାଇଁ। ବୁଝିପାରିଲ ନା ପିଲାମାନେ? ଦେଖ ପିଲାମାନେ, ଏଠି 1 ଋଣାଙ୍କ 2, 2 ଋଣାଙ୍କ 4 ଏମିତି ଅଛି। ଋଣାଙ୍କ ସଂଖ୍ୟା ଋଣାଙ୍କ ସ୍ଥାନରେ 0 ପକ୍ଷିଆ। ପ୍ରଥମେ ସଂଖ୍ୟା ଲେଖିଲେ, ଋଣାଙ୍କ ସ୍ଥାନରେ 0 ପକେଇଲେ, ତାପରେ ସଂଖ୍ୟା ଲେଖିଲେ, ଋଣାଙ୍କ ସ୍ଥାନରେ 0 ପକେଇଲେ। ଆଉ ତା ତଳେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲା ବେଳକୁ କ'ଣ କରିବା ନା ଋଣାଙ୍କ ଅଙ୍କ ଯୋଉଠି ଥିଲା ସେ ଅଙ୍କ ତଳେ ଲେଖିଦେବା। ଏଠି ସଂଖ୍ୟା ପାଇଁ 0, ଏଠି ଋଣାଙ୍କ ପାଇଁ 4 ଅଛି। ହେଲା, ଆକୁ ଲକ୍ଷ୍ୟ କରି ଏଠି ପକେଇବା। ଦେଖ, ଆକୁ ବିୟୋଗ କଲେ ଏତିକି ଆସୁଛି ନା ନାଇଁ ଦେଖିଦେବା। 10ରୁ 4 ଗଲେ 6, ଏଠି ରହିଲା 1, ଓହ୍ଲାଇବା। ଏଠି ରହିଲା କେତେ? 10, 10 2 ଗଲେ 8, ଭୁଲ ହେଲା, 10ରୁ 2 ଗଲେ 8 ହେଲା। ଦେଖ, ଆମର 8 16କୁ 8 16 ଆସୁଛି। ଆମର ଏଇଠି କରିବାର ଋଣାଙ୍କରେ ପରିଣତ କରିବାର ଠିକ୍ ଅଛି ବା ବିନୀକୁଲମରେ ପରିଣତ କରିବାର ଠିକ୍ ଅଛି। ବର୍ତ୍ତମାନ ଆମେ ସବୁ ଗଣିତ ଖାତାରେ ବୁଝିପାରୁଥିବା ପ୍ରଶ୍ନମାଳା 2ର କ କରିବା ଘର କାମ। ପ୍ରଶ୍ନମାଳା 2, ପ୍ରଶ୍ନମାଳା 2 ର କ, 14 ପୃଷ୍ଠାରେ ଥିବା ପ୍ରଶ୍ନମାଳା 2ର କ କରିବା। ଧନ୍ୟବାଦ।